ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପୁଣି ଥରେ AMP ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ପୁରା ଖାଣ୍ଟି ଦେଶୀ ଉପାୟରେ ରାଇ ବନେଇବା, କଖାରୁ ପୋଇ ରାଇ। ତା ପାଇଁ ଏଠି ମୁଁ ନେଇଛି 150 ଗ୍ରାମର କଖାରୁ, ଯେଉଁଟାକି କସି କଖାରୁ ନେବେ ଆଉ ଚୋପା ଏମିତି ଟିକେ ଟିକେ ଲାଗିଥିବ, ସମ୍ପୂର୍ଣ୍ଣ ଚୋପାଟା ଉଠେଇବେନି। ତାପରେ ନେଇଛି ଅଳ୍ପ ଝୁଡ଼ୁଙ୍ଗ, ଗୋଟେ ଛୋଟ ଟମାଟୋ, ଗୋଟେ ଆଳୁ, ଗୋଟେ ଛୋଟ ବାଇଗଣ, ଗୋଟେ ଛୋଟ ସାରୁ ନେଇଛି। ଏତିକି ପୋଇ ଶାଗ ତ କାଟିକି ନେଇଛି। ୟାକୁ ଯେତେବେଳେ ତରକାରୀ ପକାଇବେ, ତାକୁ ଟିକେ ତେଲରେ ହାଲକା ଭାଜିଦେବେ, ନହେଲେ ଲାଳୁଆ ଲାଗିବ। ତା ପାଇଁ ନେଇଛି ଏଇଟା ଗୋଟେ ଜିରାର ବଟା। ଆଉ ଗୋଟେ ମସଲା ନେଇଛି, ଏଇ ମସଲାଟା ତାର ବହୁତ ଜରୁରୀ। ଏଇଟା ସୋରିଷ, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ନେବେ ଲୁଣ ଆଉ ହଳଦୀ ପାଉଡ଼ର। କଡ଼େଇ ଏଠି ମୁଁ ଗରମ କରିଦେଇଛି। କଡ଼େଇରେ ଅଳ୍ପ ଅଧା ଚାମଚ ତେଲ ଦେବେ। କଡ଼େଇ ପୁରା ଗରମ କରି ରଖିଥିଲି, ଏବେ କଡ଼େଇ ପୁରା ତାତିଗଲାଣି। ଏଥିରେ ପ୍ରଥମେ କ'ଣ କରିବା ନା କଖାରୁ ପକାଇଦେବା। କଖାରୁ ଟିକେ ପରିବାଟା ଟିକେ ହାଲକା ଭାଜିଦେଲେ ଭଲ ଲାଗିବ। କଖାରୁକୁ ଟିକେ ଓଲଟ ପାଲଟ କରିଦେବା। ତାପରେ ଏଥିରେ ପକାଇଦେବା ଆମେ କଟା ହେଇ ରଖିଥିବା ଆଳୁ। ବାଇଗଣଟା ପରେ ପକାଇବେ। ତାପରେ ସାରୁ ଆଉ ଟମାଟୋ। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବେ। ପକାଇ ଦେଇକି ତାକୁ କ'ଣ କରିବା, ଆଉ ଟିକେ ମିଶାଇ ଦେଇକି ତା ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଘୋଡ଼େଇ ଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ପରିବା ବି ଭାଜି ହେଇଗଲାଣି। ଏବେ ସେଥିରେ ଝୁଡ଼ୁଙ୍ଗ ଆଉ ବାଇଗଣକୁ ପକାଇଦେବା। ଲୁଣ ହଳଦୀ ପଡ଼ିସାରିଛି, ବାଇଗଣ କଞ୍ଚା ହେବନି। ତାପରେ ତାକୁ ଟିକେ ମିଶାଇଦେବା। ସମ୍ପୂର୍ଣ୍ଣ ଦେଶୀ ଉପାୟରେ, ନା କିଛି ମୁଁ ମସଲାର ବ୍ୟବହାର କରିଛି, ଗରମ ମସଲା କିଛି ନାହିଁ। ତାପରେ ଯେଉଁ ସୋରିଷ ବାଟଣ ରଖିଥିଲେ ତାକୁ ପକାଇଦେବା ଟିକେ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆଉ ଟିକେ ମିଶାଇ ଦେଇକି ତାକୁ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି। ସୋରିଷ ମସଲାକୁ ବେଶୀ କଷିବେନି, ନହେଲେ ରାଇ ଲୁଣିଆ ଲାଗିବ। ଏବେ ତାକୁ କଲର୍ ପାଇଁ ମୁଁ କଞ୍ଚା ଲଙ୍କା 2ଟା ବାଟିଥିଲି ସୋରିଷ ସହିତ। ଏବେ ତାକୁ ଅଳ୍ପ ଟିକେ କଲର୍ ପାଇଁ ଖାଲି କଲର୍ ବାଲା ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଦେବା। ତାପରେ ମିଶାଇଦେବା। ଆପଣ ଚାହିଁଲେ ପ୍ରେସର ବି ସିଟି ଦେଇଦେବେ, ଗୋଟେ ସିଟି ଲଗେଇଦେବେ, କିନ୍ତୁ କଡ଼େଇରେ ସିଝେଇଲେ ଭଲ ଲାଗେ ପ୍ରେସର ଅପେକ୍ଷା। ଆପଣ ଚାହିଁଲେ ପ୍ରେସର ବି ସିଟି ଦେଇଦେବେ, ଗୋଟେ ସିଟି ଲଗେଇଦେବେ, କିନ୍ତୁ କଡ଼େଇରେ ସିଝେଇଲେ ଭଲ ଲାଗେ ପ୍ରେସର ଅପେକ୍ଷା। ତାପରେ ଯଦି ଏବେ ମସଲାରୁ ପାଣି କମିଗଲାଣି। ଏବେ ତାକୁ ସିଝିବା ପାଇଁ ଯେତିକି ପାଣି ଲାଗିବ ପରିବାରେ ସେତିକି ସିଝିବା ପାଇଁ ଦେଇଦେବେ। ତାକୁ ଚାହିଁଲେ ଗରମ ଭାତରେ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ତାକୁ ଫୁଲ୍ ଜାଳ ଦେଇକି ଗ୍ୟାସ୍ରେ ବସେଇଦେବେ। ଯେତେବେଳେ ପୁରା ଫୁଟିଯିବ, ତାପରେ ସ୍ଲୋ କରିଦେଇକି ଘୋଡ଼େଇ ଦେବେ 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ବି ସବୁ ସିଝିଗଲାଣି। ଏବେ କ'ଣ କରିବା, ଯେଉଁ ପୋଇ ରଖିଥିଲି ତାକୁ ମୁଁ ଭାଜି ଦେଇଛି ହାଲକା, ତାକୁ ଏବେ ପକାଇଦେବା। ତାକୁ ମିଶାଇଦେବା। ପୋଇ ତ ପୁରା ଦର ସିଝା ହେଇଯାଇଛି, ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ପୋଇ ବି ସିଝିଗଲାଣି। ପୋଇଟାକୁ ବେଶୀ ସିଝେଇବେନି, ଲାଳୁଆ ହେଇଯିବ। ତାପରେ ଯେଉଁ କେବଳ ଖାଲି ଏଇଟା ଜିରା ବାଟିକି ହିଁ ରଖିଛି। ତାପରେ ଏଇ ମସଲାଟା ମୁଁ ଆଜି ଶିଳରେ ହିଁ ବାଟିଛି। ଯଦି ଶିଳ ଥିବ, ଶିଳରେ ବାଟିକି ରାଇଟା କଲେ ଆହୁରି ଟେଷ୍ଟ ଲାଗିବ। ଜିରା ବଟାଟା ସବୁବେଳେ ପରିବା ସବୁ ସିଝିଗଲା ପରେ ଯାଇକି ଜିରା ବଟାଟା ଦେବେ। ତାପରେ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ତାକୁ ଛୁଙ୍କ ଲଗେଇବା। ଏବେ ଦେଖିଦେବା, ଗୋଟେ ମିନିଟ୍ ହେଇଗଲାଣି। ଏବେ ଆଉ ଗୋଟେ ଜିନିଷ ଭାଜିକି ରଖିଛି, ସେଇଟା ମୁଁ ଦେଖେଇ ପାରିନଥିଲି। ଆମର ଦେଶୀ ବଡ଼ି, ତାକୁ ଏବେ ଏଥିରେ ଆଡ଼୍ କରିଦେବା। ତାକୁ ଆଉ ଟିକେ ମିଶାଇଦେବା। ଯଦି ଗରମ ଭାତ ଖାଇବେ ତାହେଲେ ଟିକେ ଝୋଳ ରଖିବେ, ଯଦି ରୁଟି ସହିତ ଖାଇବେ କି ପଖାଳ ସହିତ ଖାଇବେ, ତାକୁ ପୁରା ଶୁଖା କରିଦେବେ।
ବଡ଼ିକି ଟିକେ ମିଶିବା ପାଇଁ ତାକୁ ଛାଡ଼ିଦେବା ଆଉ ଗୋଟେ ମିନିଟ୍। ଏବେ ଗୋଟେ ମିନିଟ୍ ହେଇଗଲାଣି, ସବୁ ସିଝିଗଲାଣି। ଏବେ ତାକୁ ଗୋଟେ ଛୁଙ୍କ ଲଗେଇଦେବା, ଆଉ ଘୋଡ଼େଇବାନି, ତାକୁ ଛୁଙ୍କ ଲଗେଇବା। କଡ଼େଇକି ଏବେ ମୁଁ ଗରମ କରି ରଖିଦେଇଛି। ସେଥିରେ ଆମେ କିଛି ସୋରିଷ ତେଲ ପକାଇବା। ଯେହେତୁ ଏଇଟା ରାଇ, ତେଣୁ ଆର ବେଶୀ ତେଲର ବ୍ୟବହାର କରିବାନି। ଗୋଟେ ଚାମଚ ମୁଁ ତେଲ ଦେଇଛି। କଡ଼େଇ ଗରମ ହୋଇଯାଇଛି। କଡ଼େଇ ଗରମ ହେଇଗଲା। ମୁଁ ସୋରିଷ ସହିତ 2ଟା କଞ୍ଚା ଲଙ୍କା ବାଟି ଦେଇଥିଲି, ତେଣୁ ମୁଁ ଗୋଟିଏ ହିଁ ଗୋଟା ଶୁଖିଲା ଲଙ୍କା ନେଉଛି ଆଉ ତା ସହିତ କିଛି ଫୁଟଣ। ଏଥିରେ ଅଳ୍ପ ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ତାକୁ ପିଆଜ ଛୁଙ୍କ ଲଗାଇଦେବା। ଦେଖନ୍ତୁ, ଏବେ ପିଆଜ ପୁରା ଲାଲ ଲାଲ ହେଇଗଲାଣି। ପିଆଜକୁ ବେଶୀ ପୋଡ଼ିବେନି। ଏବେ ତାକୁ କଡ଼େଇରେ ମୋର ଜମାରୁ ବି ତେଲ ନାହିଁ, କାରଣ ଏଇଟା ସୋରିଷର ଯେହେତୁ ରାଇଟା ତିଆରି ହେଉଛି, ତେଣୁ ବେଶୀ ତେଲର ହିଁ ଆବଶ୍ୟକ ନାହିଁ ଏଥିରେ। ଏବେ କ'ଣ କରିବା, ସିଝେଇ ରଖିଥିବା ପରିବାକୁ ସେଥିରେ ଘାଣ୍ଟି ଦେବା। ସବୁବେଳେ ମନେ ରଖିବେ, ଯେକୌଣସି ଜିନିଷ ଫୁଟଣ ଦେବା ପରେ ସେଥିରେ ଫୁଟଣ ପକାଇଦେଲା ପରେ ପରିବା ଦେଇକି ତାକୁ ସାଙ୍ଗେ ସାଙ୍ଗେ ଢାଙ୍କଣା ମଡ଼େଇଦେବେ। ସବୁବେଳେ କଷି କଖାରୁଟା ହିଁ ନେବେ, କସି କଖାରୁଟା ହିଁ ରାଇ କଲେ ଭଲ ଲାଗେ। ଟିକେ ଚୋପା ଲାଗିଥିବ ତାପରେ। ଏବେ ଟିକେ ପକାଇଦେବା ଆମେ ଏଥିରେ ଧନିଆ ପତ୍ର, ଆଉ ଟିକେ ମିଶାଇଦେବା। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ବନିଗଲା ମୋର କସି କଖାରୁ ରାଇ। ନିଶ୍ଚିନ୍ତ ଘରେ ବନେଇ ଖାଇବେ, କମ୍ ମସଲା, କମ୍ ତେଲ। ବିଶେଷ କରି ଏଇ ରେସିପିଟି ମୋ ମା ମାଉସୀମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା ରଖୁଛି। ତିଆରି କରିକି ରେସିପିଟି ଖାଇଲା ପରେ ନିହାତି କମେଣ୍ଟରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଲା, ତିଆରି କରି ଖାଇବେ ଆଉ ମୋ ଚ୍ୟାନେଲଟିକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।